ହ୍ୟାଲୋ, ହାଏ, ନମସ୍କାର। ନାଇଟ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତ ଚାଲନ୍ତୁ, ଆମର ଏ ପିଠା ସବୁ ଚାଲ ପିଠା କରାହେଉଛି। ଦେଖନ୍ତୁ, ଏ ନିରୁଜି ଆଉ ଇଏ ଭାଉଜ। ତ ଖୋଳି ମୋଳି ସବୁ ଧରା ହେଇଛି ପିଠା ପାଇଁ। ଦେଖନ୍ତୁ କେମିତି ଗୋଲ ଗୋଲ କରିଛନ୍ତି। ଗୋଟେ ତେଲ ଗରମ ହେଇସାରିଲାନି, ବର୍ତ୍ତମାନ ଭାଉଜ ଛାଡ଼ିବେ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ପିଠା। ଟିକେ ଛାଡ଼। ଦେଖନ୍ତୁ, ବର୍ତ୍ତମାନ ଭାଉଜ ଏବେ ଛାଡ଼ିବେ କରେଇରେ। ହେଲା, ଦେଖିବା କେମିତି ହେଉଛି। ଖୋଳି ଧରିଛନ୍ତି କେମିତି। ମୋର ଭାଉଜ ପିଠା ବନେଇଛନ୍, ଖୋଳି ଧରିଛନ୍, ତ ମୁଁ ଛାଣୁଛି ଖାଲି। ନିରୁଜି ସେପଟେ ଗୁଲା କରୁଛନ୍। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପଳେଇ ଆସିବେ ମକର ପିଠା ଖାଇବା ପାଇଁ। ବଢ଼ିଆ ଫୁଲୁଛି ପିଠା, ପାରୁଟି ରକମ ହେଇଛି। ହଁ। ମିସ୍ତ୍ରୀ କିଏ? ମିସ୍ତ୍ରୀଟା ଦେଖନ୍ତୁ, ମୋର ଭାଉଜ ମିସ୍ତ୍ରୀ।
ମିସ୍ତ୍ରୀ ମୁଁ। ମିସ୍ତ୍ରୀ ସେଇ ପିଠାର କାଟା ଯିବ।
ହେଲା, ଉଠେଇବି। ତ ଦେଖନ୍ତୁ, ବର୍ତ୍ତମାନ ପିଠା କେଉଁ ଭଳି ଭାବରେ ହେଇଛି। ଦେଖନ୍ତୁ, ବଢ଼ିଆ ପାରୁଟି ରକମ ଫୁଲିଛି। ତ ଦିଅ, ବର୍ତ୍ତମାନ ପକାଅ। ତ ଦେଖନ୍ତୁ, ବର୍ତ୍ତମାନ ଚିନି ପିଠା କେମିତି ହେଇଛି, କୋଉ ଭଳିଆ କଲର୍ ହେଇଛି। କଲର୍ ବି ବହୁତ ବଢ଼ିଆ ହେଇଛି। ଆଗକୁ ଦେଖନ୍ତୁ ଆହୁରି କ'ଣ କ'ଣ ସବୁ ହେଉଛି। ତରକୁ ଏବେ ଟିକେ
କେତେ ରାତି ହଉଛି ଆଜି ପିଠା ବନେଇ।
ଆଉ କେତେ ଟାଇମ୍ ହେଉଛି, ଆଜି ବହୁତ ରାତି ହେବ। ଆହୁରି ପୁଣି ଗୁଡ଼ ପିଠା ଅଛି। ଆହୁରି ଦିଅ, ଗୋଟେ ବି ଦିଅ, ଆହୁରି ଗୋଟେ ଦିଅ। ହଁ, ବହୁତ ସୁନ୍ଦର ଭାବରେ ଫୁଲିଛି, ମାନେ ଖଳି ଧରିଛନ୍ତି ଭାଉଜ ବଢ଼ିଆ ଭାବରେ, ସୁନ୍ଦର ଭାବରେ ଖଳି ଧରା ହେଇଛି। ତ ଦେଖନ୍ତୁ, ବର୍ତ୍ତମାନ ନିରୁଜି ପିଠା ଟେଷ୍ଟ କରୁଛନ୍। କେମିତି ହେଇଛି ପିଠା? ଭଲ ହେଇଛି ନା? ଲଗେଇ କେମିତି ହେଇଛି ପିଠା? ନାଚ ଶିଖିଲୁ? ତ ଦେଖନ୍ତୁ, ଇଏ ହେଉଛି ମୋ ପୁତୁରୀ। ଦିନ ସାରା ନାଚି ନାଚି ବିଚରା ଥକି ଯାଇଛି। କାଲି ଆଉଥରେ ସକାଳୁ ପ୍ରାକ୍ଟିସ୍ ହେଲା। ତ ଫାଇନାଲି ସେ ଏ ବର୍ଷ ନାଚିବା ପାଇଁ ବହୁତ ମନ କରିଛି, ତ ସେଥିପାଇଁ ତାକୁ ଆମେ ସପୋର୍ଟ କରୁଛୁ ସମସ୍ତେ। ତ ନାଚିବୁ।
ଛାଡ଼।
ନାଚତେ ମନ କରୁଛି।
ଆମର ଡିଜେ ଆଣିଲେ ନାଚିବା। ଏଠି ବି ନାଚ।
ଆଣବା ଆମର ବି ଡିଜେ।
ଏଠି ବି ନାଚ କରିବା।
ହଁ, ନାଚିବୁ କାଲି। ତ କାଲି ଆମର ଫିଷ୍ଟି ହେବ, ଫିଷ୍ଟି ପ୍ରୋଗ୍ରାମ କରାହେଇଛି। ଆଉ ସେପଟେ କୁଡ଼ିଆ ବି ତିଆର ହେଇଛି। ଆମର ବିରିୟାନୀ ତିଆରିବା କାଲି ଘରେ।
ସେ ଛୋଟ ଡିଜେଟା ବଜେଇ ଦେଖି ସେତେ ଜଲ୍ଦି ଶୁଣାଯିବ।
ଦେଖନ୍ତୁ, ବର୍ତ୍ତମାନ ଚିନି ପିଠା ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଏବେ ଦେଖନ୍ତୁ, ଭାଉଜ ଗୁଡ଼ ପିଠାର ଖଳି ଧରୁଛନ୍। ତ ଚାଲନ୍ତୁ ପଚାରି ବୁଝିବା କେମିତି ଖଳି ଧରିନେ କେମିତି ପିଠା ଭଲ ହୁଏ ଭାଉଜଠୁ। ଆଉ କେମିତି କ'ଣ ପିଠା କରା ଭାଉଜ, କହିଲ ଟିକେ।
ଏଇ ତ ଗୁଡ଼ ଦିଆ ହେଇଛି, ଖଳି ଧରା ହେଇଛି ଆଉ।
ତ ଦେଖନ୍ତୁ, ଏବେ ଗୁଡ଼ ପିଠାର ପ୍ରସ୍ତୁତି ଚାଲିଛି।
ଆରସା ନା ସେ ଆରସା?
ଆରସା, ଏ ଖାଲି ଆରସା ପିଠା।
ଆଉ ସେ ଚିନି ଆରସା, ଆରସା ସେ ଚିନି ଆରସା। ଆରସା ପିଠା ସୁଜି ଦେଖିଲେ ସୁଜି।
ସୁଜି। ବର୍ତ୍ତମାନ ଦେଖନ୍ତୁ, ଗୁଡ଼କୁ ଭଲ ଭାବରେ ଗରମ। ତ ଦେଖନ୍ତୁ, ବର୍ତ୍ତମାନ ଚୁନା ପକାଉଛନ୍ତି ନିରୁଜି। ହଁ, ଭଲସେ ମିଶାଅ।
ଦେଖନ୍ତୁ କେମିତି ଭାଉଜ ଗୋଳଉଛନ୍, ସେଠୁ ନିରୁଜି ଚୁନା ପକଉଛନ୍। ଦେଖନ୍ତୁ, ବର୍ତ୍ତମାନ ଖଳି ପ୍ରସ୍ତୁତ ହେଇ ଆସିଲାଣି।
ହେଇଗଲାଣି। ଆଉ ଟିକେ, ଆଉ ଟିକେ ଚୁନା ପଡ଼ିବ। ହେଇନି ଖଡ଼ିଟା, ଆଉ ଟିକେ ଚୁନା ପଡ଼ିବ। ଆଉ ଟିକେ, ଆଉ ଟିକେ ଚୁନା ଦିଅ। ହେଇନି, ହେଇନି ଖଡ଼ିଟା। ହେଇଗଲା। ଆମେ ଆଉ ଅଳ୍ପ ଚୁନା ଦବା, ତାପରେ ହେଇଯିବ ଖଡ଼ିଟା। ହଁ, ଆଉ ଅଳ୍ପ ଟିକେ ଚୁନା ଲାଗିବ। ବର୍ତ୍ତମାନ ଖଡ଼ି ଆମର ହେଇ ଆସିଲାଣି। ଖଡ଼ି ଆମର ହେଇ ଆସିଲାଣି। ବର୍ତ୍ତମାନ ଆଉ ଟିକେ ଚୁନା ଦିଅ, ଅଳ୍ପ ଅଳ୍ପ ଚାମଚ। ହେଇଗଲାଣି, ପ୍ରସ୍ତୁତି ହେଇଯାଉଛି ବର୍ତ୍ତମାନ ଆମର ଖଡ଼ି।
ଦେଖନ୍ତୁ, ବର୍ତ୍ତମାନ ହେଇ ଆସିଲାଣି। ଭାଉଜ କହିବା ହିସାବରେ ହେଇ ଆସିଲାଣି।
ହେଇ ଆସିଲାଣି। ଆଉ ଅଳ୍ପ ଟିକେ, ଆଉ ଅଳ୍ପ ଚାମଚ ଦିଅ। ହେଇଗଲାଣି। ଆଉ ଟିକେ। ସାଙ୍ଗେ ସାଙ୍ଗେ ରୁହ, ପ୍ରସ୍ତୁତି ଚାଲିଛି ବର୍ତ୍ତମାନ। ହେଇ ଆସିଲାଣି। ହେଇନି। ସେଇ କାଠଟା ଦେନା, ସେଇ କାଠଟା, ସେଇ କାଠଟା ଦେ। ନିଆଁ ତ ଜଳିନି। କେଡ଼େ ସୁନ୍ଦର ଉଠିଯିବ ଖଡ଼ିଟା, ଗୋଲ କରି ଉଠିଯିବ ଦେଖ।
ହେଲା। ତ କାଲି ଆମର ବିରିୟାନୀ କରିବା।
ବର୍ତ୍ତମାନ ଆମର ଚିନି ପିଠା ହେଲା, ତାପରେ ଗୁଡ଼ ପିଠା, ତାପରେ ସିଝା ପିଠା କରିବା। କାଲିକି ଆମେ ବିରିୟାନୀ କରିବା। ସକାଳୁ ସକାଳୁ ଆମର ପୂଜା ହବ, ଆଉ ସେ ପୂଜାର ନାଁ ହଉଛି ଧରମ ପୂଜା। ସେଟା ଆମର କାଲି ବାଉଣ୍ଡିରେ କରାଯାଏ ଧରମ ପୂଜା।
ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ଆସି 9ଟା ହେଲାନି। ତ ଭାଉଜଙ୍କର ତ ଏପଟେ ଖଳି ଧରା ସରିନି। ବର୍ତ୍ତମାନ ଗୁଡ଼ ପିଠାର ଖଳି ଧରୁଛନ୍ତି ଭାଉଜ। ତାଙ୍କର ଖଳି ହିଁ ହେଇନି ସେତେବେଳୁ। ଆଉ ଟିକେ, ଆଉ ଟିକେ କହିକି ଅଧଘଣ୍ଟା ହେଲାନି, ତାର ଖଳି ରେଡ଼ି ହେଇପାରିନି।
ସାଙ୍ଗେ ସାଙ୍ଗେ ହବ ନା। ହେଇ ଆସିଲାଣି।
ଟିକେ କଲର କରିଦବା, ଚୁନାର ପାଚିଲା ଚୁଟି କରିଦବା।
ହଁ। ତ ଦେଖନ୍ତୁ, ଚୁନା ଗୁଣ୍ଡି ଆହୁରି ବହୁତ ବଳିଯାଇଛି। ତ କାଲି ଏଗୁଡ଼ା ମଣ୍ଡା ପିଠା ହବ, ସିଝା ପିଠା ହବ।
କାହିଁକି ନା ଥଣ୍ଡା ଧରିଛି ତୁମକୁ, ତୁମେ ଚିନି ପିଠା ଆଉ ଗୁଡ଼ ପିଠା ଖିଆ ହବନି ତୁମକୁ।
କିନ୍ତୁ ମୁଁ ଖାଇବି ସବୁ।
କିଛି ନାହିଁ, ମୁଁ ରଖିକି ଚାବି ମାରିଦେବି।
କାହିଁ ଭାଉଜ, ତମର ଖଳି ହୁଏନି? ଅଧଘଣ୍ଟା ହେଲାନି, ଟିକେ ଟିକେ କହିକିରି।
ହେଇଗଲାଣି, ଏଇ ଉଠି ଆସିଲାଣି ଖଡ଼ି। ଏଇ ଦେଖ ନା, ଏଇ ତ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ମୋର ଖଡ଼ି ପ୍ରସ୍ତୁତ ହେଇଗଲା। ଏଇନା ପିଠା କରାହବ।
ସେ ନେଇଯିବା ଏବେ।
ହେଇଗଲା, ଦେଖୁନ, ଆମର ଖଡ଼ି ଏବେ ପ୍ରସ୍ତୁତି ହେଇଗଲା।
ଅଧଘଣ୍ଟା ହେଲାନି, ହେଇଗଲା ହେଇଗଲା କରିକିରି।
ହେଇଗଲା, ଦେଖୁନ, କେତେ ସୁନ୍ଦର ଉଠିବ ଖଡ଼ିଟା ଏଇଟା।
ଦେଖନ୍ତୁ, ପିଠାରେ କ'ଣ କ'ଣ ସବୁ ପଡ଼ିଛି ଦେଖିଛ?
ପଡ଼ିଛି, କିସମିସ ପଡ଼ିଛି, ବାଦାମ
କାଜୁ ପଡ଼ିଛି, ଆଉ ପାନମଧୁରୀ ପଡ଼ିଛି, ନଡ଼ିଆ ପଡ଼ିଛି, ଆଉ କିଛି ଏଇ ଯେ
କିସମିସ ଗୁଜୁରାତି।
ଗୁଜୁରାତି।
ଦେ ଦେ, ଆଉ ନାହିଁ।
ହେଇଗଲା ଖଳି ତୁମର?
ହେଇଗଲା ଖଳି, ବର୍ତ୍ତମାନ ପ୍ରସ୍ତୁତି ହେଇଗଲା। ବର୍ତ୍ତମାନ ଆମେ ଓହ୍ଲେଇବା। ଦେଖ କେତେ ସୁନ୍ଦର ଏମିତି ଏମିତି ହବ ଯେ ଖୁସି ହେଲା। ବର୍ତ୍ତମାନ ଆମର ଖଡ଼ି ପ୍ରସ୍ତୁତି ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା ନା ଓହ୍ଲେଇବା। ଓହ୍ଲେଇବା ବର୍ତ୍ତମାନ, ଦେଖନ୍ତୁ, ଓହ୍ଲେଇବା ଏବେ।
ସେଠି ରଖ, ସେଇଟା ରଖ।
ଚାଲନ୍ତୁ, ବର୍ତ୍ତମାନ ପୁଣି ଥରେ ଆମେ ଗୁଡ଼ ପିଠା ଛଣା ହବ।
କରେଇ ବସେଇବା, ଅଏଲ୍ କରେଇ ବସେଇଛନ୍ତି। ଏବେ ଆମେ ପିଠା ତିଆରି କରିବା।
ତ ଦେଖନ୍ତୁ, ବର୍ତ୍ତମାନ ଗୁଡ଼ ପିଠା ବି ହେଇଗଲାନି। ଟାଇମ୍ ଆସି ହେଲାନି, ପୋଡ଼ିନି। ଟାଇମ୍ ଆସି ହେଲାନି 10:30। ତ ଚାଲନ୍ତୁ, ଗୁଡ଼ ପିଠା ବି ହେଇଗଲାଣି। ତ ଛାଡ଼, ଆଉ କ'ଣ ହବ କୁହ?
ପଥରଟା ଯାଇଛି।
ଦିଏ, ପକା ପକା। ଦେଖନ୍ତୁ, ବର୍ତ୍ତମାନ ଗୁଡ଼ ପିଠାର ପ୍ରସ୍ତୁତି ହେଇଯାଇଛି। ବର୍ତ୍ତମାନ ଭାଉଜ ପକାଇବେ, ଦେଖନ୍ତୁ। ତ ଚାଲନ୍ତୁ, ଗୁଡ଼ ପିଠାର ତ ହେଉଛି, ହେଇସାରିଲେ ଦେଖେଇବା କେମିତି ହେଇଛି ଆଉ କ'ଣ ଏମିତି କେମିତି ଟେଷ୍ଟ ହେଇଛି। ତ ଦେଖନ୍ତୁ, ପିଠା କରା ବର୍ତ୍ତମାନ ସରିଯାଇଛି, ଗୁଡ଼ ପିଠା ବି ସରିଗଲାଣି, ଆଉ ଅଳ୍ପ ବାକି ଅଛି। ତ ବର୍ତ୍ତମାନ ଏବେ ଭାଉଜ ଛାଣୁଛନ୍ତି ପିଠା। ଆଉ ଏତିକି ଚୁନା ବାକି ରହିଲା। ତ କାଲି ଏଗୁଡ଼ା ସିଝା ପିଠା ହେବ, ମଣ୍ଡା ପିଠା ନଚେତ ପତ୍ର ପିଠା, ଯାହା ବି ହଉ, ତ ସିଝା ପିଠା ହେବ ଏତିକି। ପୋଡ଼ିଦେଲ ନିଜେ। ଦେଖନ୍ତୁ, ଲାଷ୍ଟ କାଟିଆ ଭାଉଜ ପୋଡ଼ି ଦେଲେନି ପିଠା।
ହଁ, ସରିଗଲା। ବର୍ତ୍ତମାନ ଆମ ଛଣାଛଣି ସରିଗଲା। ଏବେ ଆମେ ଟେଷ୍ଟ କରିବା ପିଠା କିପରି ହେଇଛି। ଟେଷ୍ଟ କରି ଆପଣମାନଙ୍କୁ ଆମେ ଜଣାଇବୁ। ପ୍ଲେଟ୍ ଥାଳି ଫୁଳା ଗୋଟେ ଟେଷ୍ଟ କରି ଖାଇବନି।
ଦେଖନ୍ତୁ, ଡେକ୍ଚି ଭର୍ତ୍ତି ହେଇଛି ପୁରା ପିଠା।
ଖାଇକି ପିଠା ଟିକେ ବଢ଼ିଆ ହେଇଛି କହିଦେ।
ନିଅ, ତୁମେ ଟେଷ୍ଟ କର ଆସ। ବର୍ତ୍ତମାନ ନିରୁଜି ଆସିବେ, ପିଠା ଟେଷ୍ଟ, ଗୁଡ଼ ପିଠା ଟେଷ୍ଟ କରିବେ କେମିତି ହେଇଛି।
ପିଠା ବହୁତ ଟେଷ୍ଟି ହେଇଛି କହିଦେ। ପିଠା ବହୁତ ଟେଷ୍ଟି ହେଇଛି, ମୁଁ କହିପାରୁନି, ମତେ ଏତେ ଭଲ ଲାଗୁଛି କହିଦେ।
ଟେଷ୍ଟ ହେଇଛି, କହିପାରୁନି, ତାତିକି ଖାଇ ହେଇଛି। ତାପରେ ନଳି ଦିଟା ପାମ୍ପଡ଼ ଛଣା ହବ, ଖାଇବା।
ତ ନିରୁଜି ନେଇ ଆସିଲେ ନଡ଼ିଆ ପାମ୍ପଡ଼, ତ ଖାଇବେ ବୋଲିକି। ଭଲ ହେଇଛି ନା ପିଠା? ଦେଖବା କାଲି ସକାଳେ। ମୁଁ ତ ଏବେ ଖାଇବିନି ଆଉ, ତ କାଲି ସକାଳେ ଖାଇଲା ପରେ ଜଣେଇବି କେମିତି ହେଇଛି। ଚାଲନ୍ତୁ, ଦେଖିଲେ ଆପଣମାନେ ପିଠା କେମିତି କଲେ ଆମର। ତ କାଲି ଭାଉଜ ଘର କରାହବ। ତ ଚାଲନ୍ତୁ, ରାତି ଅନେକ ହେଲାଣି, 10ଟା 10:30 ହେଇଗଲାଣି। ତ ରଖୁଛୁ, bye bye.
Bye bye, bye bye.
ତ ପିଠା କରା ବ୍ଲଗ୍ ଏତିକିରେ ଏଣ୍ଡ କରୁଛୁ, ରଖୁଛୁ, ବାଏ ବାଏ, ଜୟ ଜଗନ୍ନାଥ। ଚାଲନ୍ତୁ, ବର୍ତ୍ତମାନ ତ ପିଠା କରା ସରିଯାଇଛି। ତ ଭାଉଜ ଏବେ ନଳି ଛାଡ଼ୁଛନ୍ତି, ସେ ଖାଇବେ, ସେ ପିଠା ଖାଇବେ, ନଳି ଖାଇବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ତ ରଖିବା ପୂର୍ବରୁ କହୁଛି, ତ ହ୍ୟାପି ହ୍ୟାପି
କରୁଛି।
ହ୍ୟାପି ମକର ସଂକ୍ରାନ୍ତି। ତ ମୋ ଭାଉଜ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ଆପଣଙ୍କ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା ମକର ସଂକ୍ରାନ୍ତିରେ। ଆପଣ ନିହାତି ଆସିବେ ପିଠା ଖାଇବାକୁ, ନିହାତି ଆସିବେ।
ମୋ ଭାଉଜ ହାତରୁ ପିଠା ଖାଇକି ଯିବେ। ତ ଆପଣମାନଙ୍କୁ ସମସ୍ତଙ୍କୁ ଇନଭାଇଟ୍ ରହିଲା ଆମ ତରଫରୁ।
ଭାଉଜଙ୍କ ସ୍ପେଶାଲ ପିଠା।
ହଁ, ଭାଉଜଙ୍କ ସ୍ପେଶାଲ ପିଠା ଯିଏ ଖାଇବ, ତ ଆପଣମାନେ ପଳେଇ ଆସିବେ ଆଉ ଟେଷ୍ଟ କରିକି ଜଣେଇବେ କେମିତି ହେଇଛି।
ଆଜ୍ଞା।
ତ ଆମ ଆଡଭାନ୍ସ ନା ତ
ଚାଉଣି, ହ୍ୟାପି ଚାଉଣି।
ହ୍ୟାପି ଚାଉଣି। ତ ଆମ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ମକର ସଂକ୍ରାନ୍ତି। ତ ଆଡଭାନ୍ସ ହ୍ୟାପି ମକର ସଂକ୍ରାନ୍ତି। ତ ସମସ୍ତେ ଖୁସିରେ ରୁହନ୍ତୁ, ପିଠାପଣା କରି ଖାଆନ୍ତୁ। ଆଉ ଯେଉଁମାନଙ୍କର ଇଚ୍ଛା ଅଛି ଖାଇବା ପାଇଁ, ଚାଲି ଆସନ୍ତୁ, ଖାଇଯିବେ। ତ ରଖୁଛୁ, ତ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛୁ, ରଖୁଛୁ, bye bye, good night. Bye କର ସମସ୍ତେ। ଏଇଠି ବାଏ ବାଏ କର, ଏମିତି କର।
Bye bye.
ରଖୁଛୁ, ଜୟ ଜଗନ୍ନାଥ।